୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଏବଂ ଗଞ୍ଜେଇକୁ ପୋଡ଼ିଲା ଏସ୍ଟିଏଫ୍। 5269 କିଲୋଗ୍ରାମ ଗଞ୍ଜେଇ ଏବଂ 1 କିଲୋ 32 ଗ୍ରାମ ଜବତ ବ୍ରାଉନ ସୁଗାରକୁ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଟାଙ୍ଗିଆପଡ଼ାଠାରେ ଥିବା ସାନି କ୍ଲିନ୍ ପ୍ରାଇଭେଟ୍ ଲିମିଟେଡ୍ ପରିସରରେ ପୋଡ଼ି ନଷ୍ଟ କରିଛି ଏସ୍ଟିଏଫ୍। ଘଟଣାସ୍ଥଳରେ ଏସ୍ଟିଏଫ୍ ଆଇଜି ଜେନ୍ ପଙ୍କଜ ଏବଂ ଏସ୍ଟିଏଫ୍ ଏସ୍ପି କେ କେ ପାଣିଗ୍ରାହୀ ପହଞ୍ଚିଥିଲେ। ଏସ୍ଟିଏଫ୍ର ଏକ 10 ଜଣିଆ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୫ କୋଟିରୁ ଅଧିକ ଟଙ୍କାର ଜବତ ନିଶା ସାମଗ୍ରୀ ପୋଡ଼ି ନଷ୍ଟ କରାଯାଇଛି।
ଦୀର୍ଘ ଦିନ ଧରି ଏସ୍ଟିଏଫ୍ର ଗୋଦାମରେ ପଡ଼ି ରହିଥିବା ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାରକୁ ଆଜି ଡେଷ୍ଟ୍ରୟ କରିବା ପାଇଁ ଏସ୍ଟିଏଫ୍ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଖୋର୍ଦ୍ଧା ଟାଙ୍ଗିଆପଡ଼ାଠାରେ ଥିବା ସାନି କ୍ଲିନ୍ରେ ଏସବୁ ଯେଉଁ ରହିଛି ଗଞ୍ଜେଇ, ଜବତ ହୋଇଥିବା ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାରକୁ ଡେଷ୍ଟ୍ରୟ କରିବା କାର୍ଯ୍ୟ ଆରମ୍ଭ ହୋଇଛି। ଏ ହେଉଛି ସିଧାସଳଖ ଦୃଶ୍ୟ। ସାନି କ୍ଲିନ୍ରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଏଠାରେ ଥିବା ଯେଉଁ ରହିଛି ଚିମିନି ରହିଛି, ସେ ଚିମିନିରେ ବର୍ତ୍ତମାନ ସବୁ ଯେଉଁ ରହିଛି ବ୍ରାଉନ୍ ସୁଗାର ଏବଂ ଯେଉଁ ଗଞ୍ଜେଇ ରହିଛି, ବସ୍ତା ବସ୍ତା ଧରି ଦୀର୍ଘ ଦିନ ଧରି ଗୋଦାମ ଘରେ ପଡ଼ି ରହିଥିଲା, ତାକୁ ବର୍ତ୍ତମାନ ଏଠାରେ ଡେଷ୍ଟ୍ରୟ କରାଯାଉଛି। ଏବଂ ଏସବୁ କୋର୍ଟର ନିର୍ଦ୍ଦେଶ କ୍ରମେ ପ୍ରଥମେ ଆରମ୍ଭ କରିଥିଲା ଏସ୍ଟିଏଫ୍ ଏବଂ ଏସ୍ଟିଏଫ୍ର ଯେଉଁ ସ୍ୱତନ୍ତ୍ର ଟିମ୍ ଥିଲେ ସେମାନେ ଆଣି ଏଠାରେ ଗଞ୍ଜେଇ ପ୍ରଥମେ ଗଞ୍ଜାମଠାରେ ଗଞ୍ଜେଇ ଡେଷ୍ଟ୍ରୟ କରାଯାଇଥିଲା ଏବଂ ଇଏ ତା ପରବର୍ତ୍ତୀ ସମୟରେ ଖୋର୍ଦ୍ଧାରେ ଏଠି ଆଜି ଡେଷ୍ଟ୍ରୟ କରାଯାଉଛି। ସିଧାସଳଖ ଯିବା, ଅଛନ୍ତି ଆଇଜି ଜୟନାରାୟଣ ପଙ୍କଜ, ତାଙ୍କୁ ପଚାରିବା। ସାର୍, ଆଜିର ଯେଉଁ ଗଞ୍ଜେଇ ବର୍ତ୍ତମାନ ଡେଷ୍ଟ୍ରୟ କରାଯାଉଛି, ସାର୍, ଦୀର୍ଘ ଦିନ ଧରି ଏ ଗଞ୍ଜେଇ ସବୁ ଗୋଦାମରେ ପଡ଼ି ରହିଥିଲା, ଯାହାକୁ ଡେଷ୍ଟ୍ରୟ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି। କେତେ ପରିମାଣର ଗଞ୍ଜେଇ ଆଜି ଡେଷ୍ଟ୍ରୟ କରାଯାଉଛି ଏବଂ କେତେ ବ୍ରାଉନ୍ ସୁଗାର ଡେଷ୍ଟ୍ରୟ କରାଯାଉଛି?
ଆଜି ଆମର ଏସ୍ଟିଏଫ୍ କେସ୍ର 1 କେଜି ବେଶୀ ବ୍ରାଉନ୍ ସୁଗର और ଦୁଇଟା ଗଞ୍ଜେଇ କେସ୍ର 5250 ବେଶୀ ଗଞ୍ଜେଇକୁ ନଷ୍ଟ କରାଯାଇଛି। ଆଦରଣୀୟ ଆମର ଅନରେବୁଲ୍ ସୁପ୍ରିମକୋର୍ଟ और ଅନରେବୁଲ୍ ହାଇକୋର୍ଟ ଓଡ଼ିଶାର ଆଦେଶ ଥିଲା। ତାଙ୍କ ଆଦେଶର ଉପରାନ୍ତ ଆମର ତାଙ୍କ ଲୋଅର କୋର୍ଟ ତାଙ୍କୁ ସବୁକୁ ସର୍ଟିଫାଇ କରୁଛନ୍ତି। ତାରପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ପରମିସନ୍ ନେଇକେ और ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ତାଙ୍କୁ ଆପ୍ରୁଭାଲ୍ ନେଇକେ ଫିର୍ ये ସବୁ जो पूरा ପ୍ରୋସିଜର ଅଛି, ସେ ପୁରା ପ୍ରୋସିଜର ଫଲୋ କରିକେ ଏଠି ଏ ସବୁକୁ ନଷ୍ଟ କରାଯାଇଛି।
କେଉଁ କେଉଁ ବିଭାଗ ଏଥିରେ ଆପଣଙ୍କୁ ସହଯୋଗ କରୁଛନ୍ତି?
ଏଠି ଆମର ଡ୍ରଗ୍ ଡିସ୍ପୋଜାଲ କମିଟିର जो ଆମେ ମାନେ ମେମ୍ବର ଅଛୁ, उसमें ଆମର ଏସ୍ଟିଏଫ୍ର ଲୋକ ଅଛନ୍ତି, କ୍ରାଇମ୍ ବ୍ରାଞ୍ଚର ଲୋକ ଅଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛନ୍ତି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଲୋକ ଅଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଲୋକ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗଞ୍ଜେଇକୁ କିଭଳି ଭାବରେ ଚିମିନିରେ ପୋଡ଼ାଯାଉଛି ଏବଂ ନଷ୍ଟ କରାଯାଉଛି। ଯେଉଁମାନେ ସାନିକ୍ଲିନ୍ର କର୍ମଚାରୀ ମାନେ ଅଛନ୍ତି, ସେମାନେ ଏଠାରେ ଏସବୁ ଗଞ୍ଜେଇକୁ ନିଆଁରେ ଜାଳି ନଷ୍ଟ କରିବା ଆରମ୍ଭ କରିଛନ୍ତି। ଏବଂ ଏସବୁ ଗଞ୍ଜେଇ ଦୀର୍ଘ ଦିନ ଧରି ଯେଉଁ ଧରା ହେଇଥିଲା, ଧରା ହେବା ଫଳରେ ଏଠାରେ ପଡ଼ି ରହିଥିଲା। ମ୍ୟାଡ଼ାମ୍, କ'ଣ କହିବେ ଯେ ଆଜି ଯେଉଁ ଗଞ୍ଜେଇ ନଷ୍ଟ କରାଯାଉଛି, କେମିତି ସବୁ ଆପଣ ଦେଖୁଛନ୍ତି ଏବଂ କେତେ ପରିମାଣରେ ଏଠାରେ ଗଞ୍ଜେଇ ବର୍ତ୍ତମାନ ନଷ୍ଟ କରାଯାଉଛି?
Around 50 quintal more than above ଗଞ୍ଜେଇ ନଷ୍ଟ କରାହେଉଛି। ତା ସହିତ ଆରାଉଣ୍ଡ 1 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଏଠି ନଷ୍ଟ କରାଯିବ ଆଜି। ତ ଯାହା ହଉ, ସୁପ୍ରିମକୋର୍ଟ ପାଇଁ ଆମର ନଷ୍ଟ ହେଇଯାଉଛି, ତ ଆମର ବହୁତ କିଛି ଖାଲି ହେବାର ସୁଯୋଗ ମିଳୁଛି। Thank you.
ନିଶ୍ଚିତ ଭାବରେ ଏସ୍ଏଫ୍ଏସ୍ଏଲ୍ର ଯିଏ ଥିଲେ ଅଧିକାରୀ, ସେ ମଧ୍ୟ ଏହାର ସୂଚନା ଦେଉଥିଲେ। ଯଦି ଦେଖିବା, ପୂର୍ବରୁ 25 କେଜି 553 ଗ୍ରାମ ବ୍ରାଉନ୍ ସୁଗାର ଏଠାରେ ନଷ୍ଟ କରାଯାଇଥିଲା। ତା ସହିତ 115 କୁଇଣ୍ଟାଲ 97 କେଜି ଗଞ୍ଜେଇ ମଧ୍ୟ ନଷ୍ଟ କରାଯାଇଛି ଏବଂ 870 କୁଇଣ୍ଟାଲ ଗଞ୍ଜେଇ ଓ ପ୍ରାୟ 323ଟି କେସେସ୍ରେ ଏସବୁ ଗଞ୍ଜେଇ ଜବତ କରାଯାଇଥିଲା। ଏବଂ ଯେଉଁ ଗଞ୍ଜେଇ ଗୁଡ଼ିକ ଜବତ କରାଯାଇଥିଲା, ଯେଉଁ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା, ସିଧାସଳଖ ଯିବା, ଏସ୍ପି ଏସ୍ଟିଏଫ୍ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆଜି ଯେଉଁ ଗଞ୍ଜେଇ ସବୁ ନଷ୍ଟ କରାହେଉଛି, ସାର୍, କେଉଁ କେଉଁ ଅଞ୍ଚଳରୁ ଏଇ ଗଞ୍ଜେଇ ସବୁ ଜବତ କରାଯାଇଥିଲା?
ଏଇଟା ଆମର କଳାହାଣ୍ଡି ଜିଲ୍ଲାର ନର୍ଲା ଥାନାରେ ଏବଂ ଭବାନୀପାଟଣା ସଦର ଥାନାରେ ସିଜ୍ ହେଇଥିଲା। STF police station case number 1/2018 ଏବଂ 2/2018 ଏ ସଂକ୍ରାନ୍ତ ସିଜ୍ କରାହେଇଥିଲା। ଟୋଟାଲ 5 ଟନ୍ 257 କେଜି, ତାକୁ ଆଜି ଏଠି ନଷ୍ଟ କରାଯାଉଛି।
ଆଗକୁ ଏଇ ପ୍ରକ୍ରିୟା ଜାରି ରହିବ ନା ଏଇଠି ଏ ପ୍ରକ୍ରିୟା?
ନା, ଏ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ତାର ସବୁ ଫର୍ମାଲିଟିଜ୍ ଅଛି। ଆମର ବହୁତ ଗୁଡ଼ିଏ ଆହୁରି ଗଞ୍ଜେଇ ପୋଡ଼ିବାକୁ ଅଛି। ତାଙ୍କର ଫର୍ମାଲିଟି ସରିଲା ପରେ ସେଗୁଡ଼ାକ ମଧ୍ୟ ପୋଡ଼ାଯିବ।
ନିଶ୍ଚିତ ଭାବରେ ଇଏ ଥିଲେ ଏସ୍ଟିଏଫ୍ ବିଭିନ୍ନ ଯେଉଁ ବିଭାଗର ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ ହାଇକୋର୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଏ ଗଞ୍ଜେଇ ସବୁ ପୋଡ଼ାଯାଉଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।